ନ ଚାହିଁଲେ ବି ଅପସରିଙ୍ଗ ଦେଖି ଦେଉଛନ୍ତି ମୋବାଇଲରେ। ତ ସେଇଟା ଏଇଠି ଆମେ ଡିସ୍କସନ୍ କରୁଛୁ, ଭଗବତ ଗୀତାରୁ, ଭାଗବତରୁ, ଅଲଗା ଅଲଗା ଶାସ୍ତ୍ରରୁ ନେଇ କେମିତି ଆମେ ମାଇଣ୍ଡଟାକୁ କଣ୍ଟ୍ରୋଲ କରିପାରିବା। ଆଉ କେତେ ବଡ଼ ଡକ୍ଟର ହେଇଯାଆନ୍ତୁ, ସେମାନେ ମାଇଣ୍ଡ କଣ୍ଟ୍ରୋଲ କରିବା ପାଇଁ କୌଣସି ମେଡ଼ିସିନ ତାଙ୍କ ପାଖରେ ନାହିଁ, କେବଳ ମେଡ଼ିଟେସନ୍।
ଅଛି, ଗୀତା ବହି ଅଛି, ଘରେ ରଖିଛି।
ଗୀତା ବହି ପଢ଼ିଛି ନା ପଢ଼ୁଛନ୍ତି?
ଘରେ ଅଛି ବସ୍।
ଆଚ୍ଛା, ଅଛି।
ପଢୁନି ସେମିତି।
ଘରେ କ'ଣ ପାଇଁ ଆମେ ରଖିଦିଅନ୍ତି, ପଢ଼ନ୍ତିନି ନା ଆମେ ବୁଝିପାରନ୍ତିନି କ'ଣ ଲେଖା ହେଇଛି? ସେ ବୋଉ କ'ଣ ଓମ୍ ଫୋମ୍ କହିଲେ କ'ଣ ମା ତୁ କହୁଛୁ ଗୁରୁବାର, ସେ ମା ତାକୁ ଗୁରୁବାର ଖୋଲିକି ପଢ଼ିବ। କାରଣ ଆମେ ବୁଝିପାରନ୍ତିନି କ'ଣ ଲେଖା ହେଇଛନ୍ତି, ସେଥିପାଇଁ ଭଗବତ ଗୀତା ପଢ଼ନ୍ତିନି। ଆଉ ହରେ କୃଷ୍ଣ, ଆମେ ଆଜି ଆସିଛୁ ସିରିପୁର ଭଗବତ ଗୀତାର ବିତରଣ ପାଇଁ। ଆଜି ଦେଖିବା ଭଗବତ ଗୀତା କିଏ ନେଉଛନ୍ତି। କାରଣ ଭଗବାନ କୃଷ୍ଣ କୁହନ୍ତି, ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ଯଚ୍ଛତି ସିଦ୍ଧୟେ। ହଜାର ହଜାର ମଣିଷଙ୍କ ଭିତରେ ଜଣେ କିଏ, କେତେ ଜଣ ଦେଖିବା ସ୍ପିରିଚୁଆଲ ବୁକ୍ସ ପ୍ରତି ଇଣ୍ଟରେଷ୍ଟ ରଖୁଛନ୍ତି। ହରେ କୃଷ୍ଣ, ହରେ କୃଷ୍ଣ, ଭଗବତ ଗୀତା।
ଆମର ଆଦିବାସୀମାନଙ୍କ ଉପରେ ଆକ୍ରମଣ, ଆମର ସମ୍ବିଧାନର ନିୟମ ଅନୁସାରେ ଦଳିତମାନଙ୍କ
ହରେ କୃଷ୍ଣ, ଭଗବତ ଗୀତା, ଭଗବତ ଗୀତା, ଭଗବତ ଗୀତା है मेरे पास।
है मेरे पास।
ये भगवत गीता मौलिक रूप है, वो वाला है, इंग्लिश में है आपके पास।
हाँ, इंग्लिश में है।
कुछ छोटा बुक्स देखना चाहेंगे? ये Vedic selected verses from Vedic scriptures. ये है for 50 rupees. Teachings of Lord Chaitanya. Chaitanya Mahaprabhu भगवान कृष्ण जो चैतन्य महाप्रभु के रूप में आए, वो क्या क्या शिक्षाएं दिए सब इसमें, इसके अंदर में
जाता हूँ मैं, पता है मेरे को।
आते हैं इस्कॉन। अच्छा, संडे हमारा संडे प्रोग्राम होता है, यूथ प्रोग्राम, तो उसमें आइए, 11 बजे से स्टार्ट होता है। फ्री में प्रसाद, फ्री में कीर्तन, प्रवचन, सब कुछ है।
बंद है, एक साल से बंद है, मैं आता हूँ थोड़ा।
हरे कृष्णा। ତ ପ୍ରଭୁ ଆମଠାରୁ ନେଲେ ଟିଚିଂସ୍ ଅଫ୍ ଲର୍ଡ ଚୈତନ୍ୟ, ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷା ତାଙ୍କ ଜୀବନରେ। ସେ ଯେମିତି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ଯେମିତି ସେ ତାଙ୍କ ଲାଇଫରେ ଟିଚିଂସ୍ ଅଫ୍ ଲର୍ଡ ଚୈତନ୍ୟକୁ ଆପ୍ଲାଏ କରିପାରିବେ। ହରେ କୃଷ୍ଣ, ଭଗବତ ଗୀତା। ହରେ କୃଷ୍ଣ, ଭଗବତ ଗୀତା। ହରେ କୃଷ୍ଣ। Protein powder for body building, this is for soul building. ନେଇଯାଅ ଭଗବତ ଗୀତା।
ବିତ୍ତଶାଳୀ ଲୋକ ସେମାନଙ୍କ ଉପରେ ସମ୍ପତ୍ତି କର।
Hare Krishna, Bhagavad Gita, food for life, food for soul. Hare Krishna, Bhagavad Gita. Bhagavad Gita ଅଛି। ଏଇଟା ହେଉଛି, ଏଇଟା ଖାଇଲେ ବଡି ଫୁଲିବ, ଭଗବତ ଗୀତା ପଢ଼ିଲେ ଆତ୍ମା ଫୁଲିବ।
ଅଛି, ଘରେ ଅଛି ଅଲରେଡି।
ଭଗବତ ଗୀତା ଅଛି, ପଢୁଛ? ଇସ୍କନ ମନ୍ଦିର ଆସ?
ହଁ, ପଢେନି ଭଗବତ ଗୀତା, କିନ୍ତୁ ମାମା ପଢନ୍ତି।
ସଣ୍ଡେ ମାମା ପଢ଼ନ୍ତି। ଆଉ ମାମା ପଢ଼ିଲେ ତମ କତିକି ଆସିବ। ଭଗବତ ଗୀତା ଆଲବର୍ଟ ଆଇନଷ୍ଟାଇନ ପଢ଼ୁଥିଲେ। ଆଉ ଆଲବର୍ଟ ଆଇନଷ୍ଟାଇନ କହନ୍ତି, "I have taken Bhagavad Gita as the main source of inspiration of my life." ଏ ଯଦି ହିନ୍ଦୁ ସ୍କ୍ରିପ୍ଚର, ତାହେଲେ ଆଲବର୍ଟ ଆଇନଷ୍ଟାଇନ କ'ଣ ପାଇଁ ପଢ଼ୁଥିଲେ? ଯେତେ ସବୁ ହାଇଲି ସକ୍ସେସଫୁଲ୍ ପିପଲ୍ ୱାର୍ଲଡର, maximum most of them reads Bhagavad Gita. କାରଣ ଭଗବତ ଗୀତା ଟାଇମଲେସ୍ ସ୍କ୍ରିପ୍ଚର, ଏଇଟା କ'ଣ ହିନ୍ଦୁମାନଙ୍କର ନୁହଁ। ଯେତେ ସବୁ ବଡ଼ ବଡ଼ ସ୍କଲାର୍ସ ମାନେ ସମସ୍ତେ ଫଲୋ କରନ୍ତି। ତମେ କୌଣସି ଛୋଟ ବହି ଦେଖ, ସେ ଯେତେ ପର୍ଯ୍ୟନ୍ତ ବନଉଛନ୍ତି ଏ ଛୋଟ ବହି ଦେଖ, ଖାଲି ଦେଖ, ନ ନିଅ ବସ ଦେଖ, ଗୋଟେ ଯଦି ପସନ୍ଦ ହେବ କିଛି। ମେଡ଼ିଟେସନ୍ ଉପରେ ଅଛି ବହି ଗୁଡ଼ା। Easy journey to other planet, ଏଭଳିଆ ଏରୋପ୍ଲେନ୍ ଯେଉଁଥିରେ ପଇସା ଲାଗିବନି।
ଫୋନ ଆସିଗଲାଣି ଆଉ ଫୋନ ଆସିଗଲାଣି ନା, ଆଉ ବୁକ୍ସ ଏତେ କେହି।
ଆଁ? ସେଇଥିପାଇଁ ତ ଆଜି ପଛୁଆ ଅଛି ଦୁନିଆ। କାରଣ ବୁକ୍ ଯେତେବେଳେ ଆମେ ରିଡ୍ କରିବା ନା, ଏଇଟା କେବଳ ସ୍ପିରିଚୁଆଲ କଥା ନୁହଁ, କୌଣସି ବି ମ୍ୟାଟେରିଆଲ ବୁକ୍ ଯେତେବେଳେ ଆମେ ରିଡ୍ କରିବା, ତୁମ ମାଇଣ୍ଡରେ ନ୍ୟୁରନ୍ସ ଗୁଡ଼ା କନେକ୍ଟ ହେବେ, ଆମର ଲଜିକାଲ ଭ୍ୟୁ ପଏଣ୍ଟ ବଢ଼ିବ, IQ level କହନ୍ତି ନା, IQ level ବଢ଼େଇବା ପାଇଁ ଯେଉଁମାନେ ସବୁ IAS ପାଇଁ ପ୍ରିପେୟାର ହୁଅନ୍ତି, ବଡ଼ ବଡ଼ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତି, ସେମାନେ ତାଙ୍କ IQ level ବଢ଼େଇବା ପାଇଁ ବୁକ୍ସ ପଢ଼ନ୍ତି। କାରଣ ବୁକ୍ସ ଯେତେବେଳେ ଆମେ ରିଡ଼ିଂ କରିବା ନା ଗୋଟେ ଜିନିଷକୁ, ଆମେ ଦେଖୁଛେ ଗୋଟେ ଲେଟରକୁ, ସେଟା ଆମ ମାଇଣ୍ଡଟାକୁ ତାକୁ କନଭର୍ଟ କରୁଛି, ଇନଫର୍ମେସନକୁ କନଭର୍ଟ କରୁଛନ୍ତି, ମାନେ ଫଟୋରୁ ଇନଫର୍ମେସନକୁ କନଭର୍ଟ ହେଉଛି। ତ ଏଥିରେ ମାଇଣ୍ଡ ବହୁତ, ମାନେ ବହୁତ ଫଙ୍କସନ୍ ଆର ୟୁଜ୍ ହୁଏ। ସେଥିରେ କ'ଣ ନା ଆମ IQ ଲେଭେଲଟା ବଢ଼େ। ତ ତୁମେ କେତେବେଳେ ଫ୍ରି ଟାଇମ୍ ଭିତରେ ଗୋଟେ ବହି ନେଇଯିବ, ପଢ଼ିବ ବସିକିରି। ଏଇଟା ଗୋଟେ ପରଫେକ୍ଟ କୋଶ୍ଚିନ୍, ପରଫେକ୍ଟ ଆନ୍ସର୍। ତମ ଲାଇଫ୍ରେ ଯାହା ଯାହା କୋଶ୍ଚିନ୍ ଅଛି ସବୁର ଆନ୍ସର୍ ପାଇଯିବ। ଆଉ ଗୋଟେ କାମ କରିବା, ଏଇଟା ହେଉଛି 20 ରୁପିଜ୍ ଓନ୍ଲି, ଖାଲି ପ୍ରିଣ୍ଟିଂ କଷ୍ଟ ଆମେ ନେଉଛୁ ଆ ପାଇଁ।
ନା ନା, ସେଇଟା କଥା ନୁହଁ।
ଏଇଟା ହେଉଛି Krishna the reservoir of pleasure.
ପେମେଣ୍ଟ
ଯେତେ ସୁଖ ସବୁ ସରିଯାଏ, କିନ୍ତୁ ଭଗବାନ କୃଷ୍ଣ ପାଖରେ ଏତେ ସୁଖ ଅଛି, ସେ କେବେ ସରିବନି। ଏଇଟା ଗୋଟେ ନିଅ, ଯେତେବେଳେ ଫ୍ରି ଟାଇମ୍ ଦେବ।
ନା, ଦେଖିବା, ଦରକାର ପଡ଼ିଲେ ମୁଁ ଆସିଲେ ନେଇକି ଯିବି ଇସ୍କନରୁ।
ହଉ, ଇସ୍କନ ଆସିବ Sunday, every Sunday at 11 AM we are conducting ୟୁଥ୍ ପ୍ରୋଗ୍ରାମ ଏଇଠି ଦେଖ, depression, anxiety, suicidal thought, bad dreams, e addiction, ବହୁତ ଖରାପ ଖରାପ ଜିନିଷ ଦେଖିବା ପାଇଁ ଇଚ୍ଛା ହେଉଛି, ନ ଚାହିଁଲେ ବି ଅପସରିଂ ଦେଖି ଦେଉଛନ୍ତି ମୋବାଇଲରେ। ତ ସେଇଟା ଏଇଠି ଆମେ ଡିସ୍କସନ୍ କରୁଛୁ ଭଗବତ ଗୀତାରୁ, ଭାଗବତମରୁ, ଅଲଗା ଅଲଗା ଶାସ୍ତ୍ରରୁ ନେଇ କେମିତି ଆମେ ମାଇଣ୍ଡଟାକୁ କଣ୍ଟ୍ରୋଲ କରିପାରିବା ଆଉ କେମିତି ଆମ ଲାଇଫଟାକୁ ଭଲରେ କରିପାରିବା। ବାପା ମା ଆମକୁ ଭୁବନେଶ୍ୱର ପଠେଇଛନ୍ତି କ'ଣ ପାଇଁ? ଆମେ କେମିତି କ୍ୟାରିୟର ଉପରେ ଫୋକସ୍ କରିବା। କିନ୍ତୁ ମ୍ୟାକ୍ସିମମ୍ 80% ପିଲା ଆସି ତାଙ୍କ କ୍ୟାରିୟର ବର୍ବାଦ କରୁଛନ୍ତି ଭୁବନେଶ୍ୱରରେ। ତ ଆମେ ସେଇଥିପାଇଁ ୟୁଥ୍ ମାନଙ୍କୁ କେବଳ ଫୋକସ୍ କରୁ। ସେଠି କେହି ଝିଅ ପିଲା କେହି ଆଲାଉ ନାହାନ୍ତି ତା ଭିତରେ, କେବଳ ୟୁଥ୍ ମାନେ। ବହୁତ ସାରା ୟୁଥ୍ ଆସନ୍ତି, 60-70 ପାଖାପାଖି। ଆଉ ସମସ୍ତଙ୍କର ଯେତେ ସବୁ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି କୁହନ୍ତି, ଆମ ସହିତ ସେୟାର କରନ୍ତି। ଆଉ କେତେ ଜଣଙ୍କର ଏମିତି ଭଲ ହେଇଯାଇଛି।
ଯିବି ଆଉ।
ହଁ, Hare Krishna, Hare Krishna, Bhagavad Gita, Hare Krishna. Handsome, to make you more handsome, you have to read Bhagavad Gita. We have small, small book also. You can check. You can check any book you want to like. Any book you want, you can take. Path of perfection. If you want to become perfect, then this is the path. କେତେବେଳେ ଫ୍ରି ଟାଇମ୍ରେ ପଢ଼ିପାରିବ। ମ୍ୟାକ୍ସିମମ୍ ହାଇଲି ସକ୍ସେସଫୁଲ୍ ପିପଲ୍ ତାଙ୍କର ଗୋଟେ କମନ୍ ହ୍ୟାବିଟ୍ ଥାଏ ବୁକ୍ ରିଡ଼ିଂ। କୌଣସି ବି ବୁକ୍ ପଢ଼ନ୍ତି। ତମେ ବିଲ୍ ଗେଟ୍ସ ଚେକ୍ କରିବ, ବିଲ୍ ଗେଟ୍ସ ତା ଲାଇଫ୍ ଗୋଟେ ମନ୍ଥ ସେ କେତେଟା ବୁକ୍ ପଢ଼େ? ମିନିମମ୍ 6ଟାରୁ 7ଟା books per week, at least two books. Every highly successful people ସେ ତାଙ୍କ ମାଇଣ୍ଡର ଆଇକ୍ୟୁ ଲେଭେଲଟାକୁ ବଢ଼େଇବା ପାଇଁ ବୁକ୍ ରିଡ଼ିଂ କରନ୍ତି। ତ ଗୋଟେ ବୁକ୍ ତମ ପାଖରେ ରଖିପାରିବ। ଏଇଟା ସ୍ପିରିଚୁଆଲ ମାଇଣ୍ଡଟାକୁ ଫୋକସ୍। ଦେଖ, ତମକୁ କିଛି ବି ରୋଗ ହେଇଯାଉ, ତମେ ମେଡ଼ିସିନ ଷ୍ଟୋର ଯିବ, ଡକ୍ଟର ପାଖକୁ ଯିବ, ସେ କିଛି ତମକୁ ମେଡ଼ିସିନ ଦେଇପାରିବ। କିନ୍ତୁ ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ତମେ ଯଦି କୌଣସି ବି ଡକ୍ଟର ପାଖକୁ ଯାଅ, ସେ କହିବ ନା, ମୋ ପାଖରେ କିଛି ମେଡ଼ିସିନ ନାହିଁ। ଗୋଟିଏ ହେଉଛି ପ୍ରୋସିଜିଅର ମେଡ଼ିଟେସନ୍। କେତେ ବି ବଡ଼ ସାଇଣ୍ଟିଷ୍ଟ ହେଇଯାଆନ୍ତୁ, ସେ ଖ୍ରୀଷ୍ଟିଆନ ସାଇଣ୍ଟିଷ୍ଟ ହେଇଯାଆନ୍ତୁ, ମୁସଲିମ ସାଇଣ୍ଟିଷ୍ଟ ହେଇଯାଆନ୍ତୁ, କେତେ ବି ବଡ଼ ଡକ୍ଟର ହେଇଯାଆନ୍ତୁ, ସେମାନେ ମାଇଣ୍ଡ କଣ୍ଟ୍ରୋଲ କରିବା ପାଇଁ କୌଣସି ମେଡ଼ିସିନ ତାଙ୍କ ପାଖରେ ନାହିଁ, କେବଳ ମେଡ଼ିଟେସନ୍। ମେଡ଼ିଟେସନ୍ କେଉଁମାନେ କରନ୍ତି? ହିନ୍ଦୁମାନେ କରନ୍ତି। ତ ଏଇଟା ୱାର୍ଲଡଲି ଆକ୍ସେପ୍ଟେବଲ୍ କି ମେଡ଼ିଟେସନ୍, ଧ୍ୟାନ, ସ୍ପିରିଚୁଆଲି ଆମେ ନିଜ ଲାଇଫଟାକୁ ସ୍ପିରିଚୁଆଲି ମୋଲ୍ଡ କଲେ ହିଁ ଆମ ମାଇଣ୍ଡଟା କଣ୍ଟ୍ରୋଲ ହେବ। ଆଉ ଷ୍ଟୁଡେଣ୍ଟ ଲାଇଫରେ ଗୋଟିଏ ହିଁ ସମସ୍ୟା, ମାଇଣ୍ଡ କଣ୍ଟ୍ରୋଲ ହେବ। କ'ଣ କହୁଛ, ମାଇଣ୍ଡ କଣ୍ଟ୍ରୋଲ ଅଛି?
କରୁଛି ଆଉ ଟ୍ରାଏ କରୁଛି।
ଗୋଟେ ନିଅ ପାଥ ଅଫ୍ ପରଫେକ୍ସନ୍, ନହେଲେ କୌଣସି ଛୋଟ ବହି ଗୋଟେ ନେଇପାରିବ। ହରେ କୃଷ୍ଣ।
ଆରେ ଏବେ ତ ପଇସା ନାହିଁ, ପରେ ଆସିବି ଆଉ।
ଦେଶ ହଉ, ଇସ୍କନ ମନ୍ଦିର କେବେ ଆସୁଛ? ଇସ୍କନ, ହଁ ଆସ। ସଣ୍ଡେ ଶୁଣ, ସଣ୍ଡେ ଆମର ୟୁଥ୍ ପ୍ରୋଗ୍ରାମ ହେଉଛି, ଯେଉଁଥିରେ ଆମେ ୟୁଥ୍ ମାନଙ୍କ ଯେଉଁଟା ରିଏଲ୍ ଲାଇଫ୍ ପ୍ରୋବ୍ଲେମ୍ ସେଟା ସବୁ ଡିସ୍କସନ୍ କରୁଛୁ। ମୋବାଇଲରେ ମୋବାଇଲ ଖୋଲିବେ ପଢ଼ିବା ପାଇଁ, ତା ଭିତରେ ପଶୁ ପଶୁ ଅଫସରିଂ ଦେଖିଦେଇଥିବେ। ତ ସେଇଟା କେମିତି ଜଣେ କଣ୍ଟ୍ରୋଲ କରିବ, କେମିତି ମୋବାଇଲକୁ ହ୍ୟାଣ୍ଡେଲ୍ କରିବ, ଆମେ ବହୁତ ସାରା ୟୁଥ୍ ମାନେ ଆସୁଛନ୍ତି, ତାଙ୍କୁ ଆମେ ହେଲ୍ପ କରୁଛୁ ଆଉ ସେମାନେ really they are getting benefits. So ତୁମେ କୌଣସି ବି ସଣ୍ଡେ ଏଟାର ଫଟୋ ଉଠେଇ ନିଅ, ଏଠି ଆମର QR code ଅଛି। ଏଭ୍ରି ସଣ୍ଡେ 11 AMରୁ ଆମେ ଷ୍ଟାର୍ଟ କରୁଛୁ, ଫ୍ରି, ଅଲ୍ ଫ୍ରି, ପ୍ରସାଦ, କୀର୍ତ୍ତନ ସବୁ କିଛି ହେବ, ଚାଣ୍ଟିଂ, ଆମେ ମନ୍ତ୍ରା ମେଡ଼ିଟେସନ୍ ଶିଖେଇବୁ, ହେଲା କି? ତୁମେ କେବେ ବି ସଣ୍ଡେ ଫ୍ରି ରହୁଥିବ ତ ପଳେଇ ଆସ, ଗୋଟେ ଦିନ ପାଇଁ ଆସ। ଏଇ ସଣ୍ଡେ ଆସ, ପରଦିନ ଏକ୍ଜାମ୍ ଚାଲିଛି, ଠିକ୍ ଅଛି, ଏକ୍ଜାମ୍ ଚାଲିଛି, ଆସିବ।
ଏବେ ତ ଏକ୍ଜାମ ଚାଲିଛି, ଏକ୍ଜାମ ପରେ ଆଉ।
ହରେ କୃଷ୍ଣ। କ'ଣ ଦେଶବାସୀଙ୍କ ଜୀବନ ଜୀବିକା, ଗଣତନ୍ତ୍ର ଓ ସମ୍ବିଧାନକୁ ରକ୍ଷା କରନ୍ତୁ। ଏକ ଛତ୍ରବାଦୀ ନରେନ୍ଦ୍ର ମୋଦି ବିଜେପି ବିଜେଡ଼ିକୁ ପରାସ୍ତ କରନ୍ତୁ। ଆରେ ବାପା, ନରେନ୍ଦ୍ର ମୋଦି ପରାସ୍ତ କରିବାକୁ କହୁଛି, ଆରେ କ'ଣ ଇଏ ମାରିବ ନା କ'ଣ ମଣିଷ ଭାଇ? ସେ ଯାହା ହେଇତା, ଆମେ ଭାଇ କୃଷ୍ଣଙ୍କୁ ଭଜନ କରିବା ଲୋକ, ଆମେ କାହିଁ ଏତେ ମୁଣ୍ଡ ପୁରିଆ କାହା ଭିତରେ? ଯିଏ ଜିତୁଛି ଜିତୁ, ଯିଏ ହାରୁଛି ହାରୁ। ହରେ କୃଷ୍ଣ, ଭଗବତ ଗୀତା।
ଠିକ ଅଛି, ବହୁତ ପଢିଛୁ ସ୍କୁଲରେ। ଅଛି ଗୀତା ବହି ଅଛି, ଘରେ ରଖିଛି।
ଗୀତା ବହି ପଢ଼ିଛି ନା ପଢୁଛନ୍ତି?
ଘରେ ଅଛି ବସ୍, ପଢୁନି ସେମିତି।
ଆଚ୍ଛା, ଅଛି। ଘରେ କ'ଣ ପାଇଁ ଆମେ ରଖିଦିଅନ୍ତି, ପଢ଼ନ୍ତିନି ନା ଆମେ ବୁଝିପାରନ୍ତିନି କ'ଣ ଲେଖା ହେଇଛି? ସେ ବୋଉ କ'ଣ ଓମ୍ ଫୋମ୍ କହିଲେ କ'ଣ ମା ତୁ କହୁଛୁ ଗୁରୁବାର, ସେ ମା ତାକୁ ଗୁରୁବାର ଖୋଲିକି ପଢ଼ିବ। କାରଣ ଆମେ ବୁଝିପାରନ୍ତିନି କ'ଣ ଲେଖା ହେଇଛନ୍ତି, ସେଥିପାଇଁ ଭଗବତ ପଢ଼ନ୍ତିନି।
ଆଉ ଭଗବତ ଗୀତା ଆଲବର୍ଟ ଆଇନଷ୍ଟାଇନ ପଢ଼ୁଥିଲେ। ୱାର୍ଲଡର ମୋଷ୍ଟ ସକ୍ସେସଫୁଲ ପିପଲ ସେମାନେ ଭଗବତ ଗୀତା ପଢ଼ନ୍ତି। ଭଗବତ ଗୀତା କୌଣସି ହିନ୍ଦୁମାନଙ୍କ ସ୍କ୍ରିପ୍ଚର ନୁହନ୍ତି, କୌଣସି ରିଲିଜିଅନ୍ ସ୍କ୍ରିପ୍ଚର ନୁହଁ।
ନା ନା ନା, ସେଇଟା ଜାଣିଛି, ସେଇଟା ଜାଣିଛି।
ତ ସେଥିପାଇଁ ଶ୍ରୀଲ ପ୍ରଭୁପାଦ ଯିଏ ଆମେରିକାନ୍ସ ମାନଙ୍କୁ ହିନ୍ଦୁକୁ କନଭର୍ଟ କରିଦେଲେ, ସେଇ ଭଗବତ ଗୀତାକୁ ସିମ୍ପ୍ଲିଫାଏଡ୍ କରି ଟ୍ରାନ୍ସଲେଟ୍ କରିଛନ୍ତି, ଯେଉଁଥିରେ ଏଭ୍ରି ଶ୍ଲୋକାସର ଟ୍ରାନ୍ସଲେସନ୍ ରହିବ ଇଚ୍ ଇଚ୍ ୱାର୍ଡ଼ର। ଦେଖ, ତୁମେ ତ ନବନି ମୁଁ ଜାଣିଛି, କିନ୍ତୁ ମୁଁ ତୁମକୁ କହିଦେଉଛି, ହେଲା କି କେବେ ଯଦି ମାଇଣ୍ଡରେ ଆସିବ ତ ପରେ ନେଇପାରିବ।
ନା ନା, ମୁଁ ମାନେ କହିଦିଅନ୍ତୁ ସୋର୍ସ କୁହନ୍ତୁ, କେମିତି କିଛି ଅଛି କି, ଲାଇକ୍ କିଛି ଭିଡ଼ିଓ ବଗେରା ଅଛି କି ଯୋଉଟାକି ଦେଖିକି ଜାଣି ହବ କିଛି?
ହୁଁ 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 ହଁ, ବହୁତ ସାରା ଭିଡ଼ିଓ ଅଛି ଭଗବତ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ଦେଖି ଜାଣିପାରିବ।
ୟୁଟ୍ୟୁବରେ କହୁଛନ୍ତି କି ନା
ତ ଏଭ୍ରି ଶ୍ଲୋକାସ ଦେଖ, ଗୋଟେ ଗୋଟେ ଶ୍ଲୋକାର ଗୋଟେ ଗୋଟେ ମାନେର ମିନିଂ ଅଛି। ଯେମିତି କ'ଣ ଲେଖା ହେଇଛି?
ଇଂଲିଶରେ ଅଛି କି ଭାଇ?
ହଁ, ଇଂଲିଶରେ ଅଛି।
ଠିକ୍ ଅଛି ଭାଇ, ଗୋଟେ ଆପଣ ରହୁଛନ୍ତି ସବୁବେଳେ ଏଇଠି?
ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ଆଉ କେବେ ଆସିବି କିଛି ଗ୍ୟାରେଣ୍ଟି ନାହିଁ।
ଓକେ, ମୋତେ କହିଦିଅନ୍ତୁ ସୋର୍ସ, ମୁଁ ପରେ କିଣି ଆଣିବି ନହେଲେ, ଏବେ ଆକ୍ଚୁଆଲି ନାହିଁ।
ହଁ, ଇଏ ହେଉଛନ୍ତି ଭଗବତ ଗୀତା ଆଜ୍ it is ଅଛି ତମ ବାହାରେ ପାଖାପାଖି ନାହିଁ, ଆଜ୍ it is ଅଲଗା, ଆଜ୍ it is ଅଛି ତମ ବାହାରେ।
ଭଗବତ ଆଜ୍ ଇଟ୍ ଇଜ୍ ମୋ ପାଖରେ ଅଛି ଏଇଟା, ଏକା ପାଖାପାଖି ସେମ୍ ଅଛି, ଆଜ୍ ଇଟ୍ is ଅଛି, ଆଜ୍ ଇଟ୍ ଇଜ୍ ଅଛି।
ଇସ୍କନରୁ ନେଇଥିଲ?
ହଁ, ବୋଧେ ଇସ୍କନ।
ଇସ୍କନ କେବେ ଆସିଛ?
ହଁ, ବହୁତ ଥର ଭାଇ।
ବହୁତ ଥର।
ଇସ୍କନ କେବେ ଆସିନି।
ଏବେ ଚନ୍ଦନ ଯାତ୍ରା ଚାଲିଛି ଇସ୍କନରେ, ଯୋଉଠି କୃଷ୍ଣ ବଳରାମ ପୁରା ତାଙ୍କ ଗର୍ଭଗୃହରୁ ବାହାରକୁ ଆସିବେ ଆଉ ଡଙ୍ଗାରେ ଚାପ ଖେଳିବେ।
ଆଚ୍ଛା, ହଁ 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 ହଁ, ମୁଁ ଦେଖି, ସେଇଟା ବି ଦେଖିଛି, ଛୋଟବେଳେ ଦେଖିଛି ତ ଏବେ।
ଛୋଟବେଳେ, ତାର ଏବେ ବଡ଼ ହେଇଗଲେ ଆଉ ଥରେ ଆସ, ଅପଡେଟେଡ୍ ହେଇଯା।
ହଉ, ଠିକ୍ ଅଛି, ଆସିବା ଆଉ। କେବେ, ଆଜି ନା କାଲି ଯିବା?
ଆଜିଠାରୁ ଷ୍ଟାର୍ଟ, ଆଜିଠାରୁ ଷ୍ଟାର୍ଟ, 30 ତାରିଖ ଯାଏ, 21 ଦିନ ହେବ।
ଆଜି ଷ୍ଟାର୍ଟ ତ? ଠିକ୍ ଅଛି, ଏଇ ଭିତରେ ଯିବି ତାହେଲେ। ଆଉ
ହଁ, ସନ୍ଧ୍ୟାବେଳେ ଠିକ୍ 7ଟା ବେଳକୁ ପଳେଇ ଆସିବ।
ଆଜ୍ ଇଟ୍ ଇଜ୍ରେ ଅଛି ତାହେଲେ, ମୁଁ ଦେଖୁଥିଲି ତାର ଟ୍ରାନ୍ସଲେସନ୍ ବଗେରା ଦେଇଛି, ଇଂଲିଶରେ ଦେଖିଛି ତ ମୁଁ ପଢ଼େ ସେଇଟା ବେଳେବେଳେ ଦେଖେ।
ହୁଁ ହୁଁ ଠିକ୍ ଅଛି ପ୍ରଭୁ, ଯିବା।
ଠିକ୍ ଅଛି।
ହଁ,
ଯିବା ତ, ମୋର କିଛି ବ୍ୟସ୍ତ ନାହିଁ, ମୋର କିଛି କାମ ନାହିଁ। ମୋ କଣ କାମ ଅଛି କି? ମୋର କିଛି କାମ ନାହିଁ।
ଚାଲନ୍ତୁ ଯିବା, ଚନ୍ଦନ ଯାତ୍ରା ଦେଖିବା। ଚନ୍ଦନ ଯାତ୍ରା ଆମେ ତ ଆସିଲେଣି 3ଟା ବେଳୁ, ଚାଲନ୍ତୁ ଯିବା ପଳେଇବା ଆଉ।
ମୁଁ ବାଙ୍ଗାଲୋରରେ, ବାଙ୍ଗାଲୋର ଇସ୍କନରେ।
ହଁ, ଆଚ୍ଛା, ତାହେଲେ ଏଇଠି।
ଆପଣଙ୍କ ୟୁଟ୍ୟୁବରେ ଦେଖିଥିଲି।
ଆଚ୍ଛା, ଏଥିରେ କେମିତି ପ୍ରହ୍ଲାଦ ମହାରାଜ ଛୋଟବେଳେ ତାଙ୍କ ବାପା ପଠେଇଥିବେ କି ଯାଇକି ତୁ ରାଜନୀତି ଶିଖିକିରି ଆସ। ପ୍ରହ୍ଲାଦ ମହାରାଜଙ୍କୁ ତାଙ୍କ ବାପା ବହୁତ ଭଲ ପାଆନ୍ତି, ତାଙ୍କର ବଡ଼ ପୁଅ ଥିବେ, କିନ୍ତୁ ଇଏ ଛୋଟ ପୁଅ। ତ ଛୋଟ ପୁଅ ଯେତେବେଳେ ବହୁତ ଭଲ ପାଆନ୍ତି, ସେ ଚାହୁଁଥିଲେ କି ମୋ ଛୋଟ ପୁଅ ହିଁ ରାଜା ହବ। ତ ସେଥିପାଇଁ ତାଙ୍କୁ ପଠେଇଥିଲେ ରାଜନୀତି ଶିଖିବା ପାଇଁ। କିନ୍ତୁ ସିଏ ଯାଇକି ସେଠି ସିଏ ରାଜନୀତି କ'ଣ ଶିଖିବେ, ସିଏ ଶିଖିଲେ କ'ଣ?
ଆଜ୍ଞା, କୁହନ୍ତୁ।
ସେ ସେଠି ରାଜନୀତି କ'ଣ ଶିଖିବେ? ନାରଦ ମୁନି ସେ ଯେତେବେଳେ ମାଆଙ୍କ ଗର୍ଭରେ ଥିଲେ, ନାରଦ ମୁନି ଆସି ତାଙ୍କୁ ଯାହା ପଢ଼େଇକି ଯାଇଥିଲେ, ତାଙ୍କ ଅସୁର ବାଳକଙ୍କୁ ସେଇଟା ଶିଖେଇଲେ। ଅସୁର ବାଳକଙ୍କୁ କହିଲେ, ଏଇ କୌମାରମ ଆଚରତି ପ୍ରାଜ୍ଞ, ଛୋଟ ବୟସରୁ ହିଁ ଭଗବାନ ଭକ୍ତି ଷ୍ଟାର୍ଟ କରିବା କଥା। ତାରେ ଅସୁର ବାଳକ କହିଲେ, ଛୋଟବେଳୁ କାଇଁ, ବଡ଼ ହେଲେ ସିନା, ଏବେ ତ ଖେଳା ଖେଳି ଟାଇମ୍, ପଢ଼ାପଢ଼ି ଟାଇମ୍, ଏବେ ତ ଛୋଟବେଳୁ କ'ଣ ପାଇଁ ଭକ୍ତି କରିବା ନା। କୌମାରମ ଆଚରତି ପ୍ରାଜ୍ଞ ଧର୍ମାନ ଭାଗବତମ ଇହା, କି ମଣିଷ ଜନ୍ମ ଏତେ ଦୁର୍ଲଭ, ଏତେ କଷ୍ଟରେ ଆମକୁ ମିଳିଛି, ଆଉ କେତେବେଳେ ନଷ୍ଟ ହେଇଯିବ, କେତେବେଳେ କ'ଣ ହବ। କମଲ ଜଲଦଲ ଜୀବନ ଟଲମଳ, ଯେମିତି ସାରୁ ପତ୍ରରେ, କମଳ ପତ୍ରରେ, ପଦ୍ମ ପତ୍ରରେ ଯେମିତି ପାଣିଟା କେତେବେଳେ ତଳକୁ ଗଡ଼ି ପାରିବ କିଛି ଗ୍ୟାରେଣ୍ଟି ନାହିଁ, ସେମିତି ଆମ ଜୀବନଟା କେତେବେଳେ ପଳେଇବ କିଛି ଠିକ୍ ଠିକଣା ନାହିଁ। ଗୋଟେ ନ୍ୟୁଜ୍ରେ ବାହାରିଥିଲା, ଏସି ରୁମ୍ରେ ଶୋଇଥିଲେ ମା ପୁଅ, ବାପା ଆଉ ଝିଅ, ସକାଳୁ ଉଠିଲା ବେଳକୁ ସମସ୍ତଙ୍କ ଡେଥ୍ ହେଇଯାଇଛି ଏସି ଯୋଗୁରୁ। ତ କେତେବେଳେ ଆମ ଲାଇଫଟା କେତେବେଳେ ପଳେଇବ ଏତେ ଅନସର୍ଟନ୍। ସେଥିପାଇଁ ଛୋଟ ବୟସରୁ ହିଁ ଆମକୁ ଭଗବାନ କୃଷ୍ଣ ଭକ୍ତି ଷ୍ଟାର୍ଟ କରିବାର ଅଛି। ତ ଯେତେ ଅସୁରମାନେ ଥିଲେ ସମସ୍ତଙ୍କୁ ଭକ୍ତ ବନେଇଥିଲେ ପ୍ରହ୍ଲାଦ ମହାରାଜ। ତ ଏଇ ବହିରେ ପ୍ରହ୍ଲାଦ ମହାରାଜଙ୍କ ଦିବ୍ୟ ଉପଦେଶ ଅଛି।
ଆଉ ଏଇଟା ଇଂଲିଶରେ।
ସେଇଟା ଇଂଲିଶ, ସେଇଟା ଓଡ଼ିଆ।
ସେମ୍।
ହଁ, ସେମ୍। ଏଇଠି ମଝିରେ ଗୋଟେ ଫଟୋ ଅଛି ମିଡିଲ୍ ପେଜ୍ରେ।
ଏଇଟାର ନା?
ହଁ, ବହୁତ ବଢ଼ିଆ ଫଟୋ। ଯେତେବେଳେ ଏଇ ପେଜ୍ ଯେତେବେଳେ ନୃସିଂହଦେବ ହିରଣ୍ୟକଶିପୁ ପୁରା ବଧ କରିଦେଲେ, ସେ ସମୟରେ ସବୁ ଦେବାଦେବୀ ମାନେ ଡରୁଥିଲେ ଭଗବାନ ପାଖକୁ ଯିବା ପାଇଁ, ଏତେ ଉଗ୍ର ରୂପ। କିନ୍ତୁ ପ୍ରହ୍ଲାଦ ମହାରାଜଙ୍କୁ ପଠଉଥାନ୍ତି, ବ୍ରହ୍ମା ଏଇଠି ପଠଉଛନ୍ତି, ପ୍ରହ୍ଲାଦ ମହାରାଜ ତୁ ଯା, ଆମେ କେହି ଯାଇପାରିବୁନି ଏବେ ଭଗବାନ ପାଖକୁ, ଏତେ ଭଗବାନ ରାଗିକିରି ଅଛନ୍ତି। ତ ପ୍ରହ୍ଲାଦ ମହାରାଜ ଯିବେ, ଆଉ ଯେମିତି ନୃସିଂହଦେବ ପ୍ରହ୍ଲାଦ ମହାରାଜଙ୍କୁ ଦେଖିଦେବେ ତାଙ୍କୁ ଜିଭରେ ଚାଟିବାକୁ ଲାଗିବ, ଯେମିତି ଗୋଟେ ବାଘୁଣୀ ତା ଛୁଆଟାକୁ ଚାଟେ, ସେମିତି ପ୍ରହ୍ଲାଦ ମହାରାଜଙ୍କୁ ଚାଟିବାକୁ ଲାଗିବ। ଏତେ ମାନେ ଭଗବାନ ଏତେ ଖୁସି ହେଇଯାଇଥିଲେ।
ନୃସିଂହ ମହାରାଜଙ୍କର
ହଁ, ଆଉ ସେଇ ଭାଗବତରେ ଲେଖା ଅଛନ୍ତି, ଯିଏ ପ୍ରହ୍ଲାଦ ମହାରାଜଙ୍କର ଦିବ୍ୟ ଚରିତ ପାଠ କରିବ, ତା ଜୀବନରେ ଯେତେ ବଡ଼ ବିପଦ ଥିଲେ ବି ନୃସିଂହଦେବ ଆସିକି ତାକୁ ରକ୍ଷା କରିବେ।
ଏଇ ଦିଟା ସେମ୍ ବହି, ସେମ୍ ଷ୍ଟୋରି।
ହଁ, ସେମ୍, ଖାଲି ଇଂଲିଶ ଆଉ ଓଡ଼ିଆ।
ମୁଁ ଏଇ ଦିଟା ବହି ନେବି।
ଠିକ୍ ଅଛି। ଆପଣ କେଉଁଠି ରହୁଛନ୍ତି ଏବେ?
ମୁଁ ବାଙ୍ଗାଲୋରରେ ରୁହେ। ଏବେ ଏଇଠି ରହିଛି।
ଆଚ୍ଛା, କିଛି କାମ ପାଇଁ ଆସିଛନ୍ତି। ତ ଏବେ ଆଜିଠାରୁ ଆମର ଚନ୍ଦନ ଯାତ୍ରା ଷ୍ଟାର୍ଟ ହେଲେ ଭଗବାନ କୃଷ୍ଣ ବଳରାମ ପୁରା ମନ୍ଦିରରୁ ବାହାରକୁ ଆସିବେ ଚନ୍ଦନ ଯାତ୍ରା କରିବା ପାଇଁ, ମାନେ ଡଙ୍ଗାରେ ବସିକିରି ଚାପ ଖେଳିବେ। ତ ଆପଣ ଆସନ୍ତୁ, 7ଟା ବେଳୁ ଷ୍ଟାର୍ଟ ହେବ, ରାତି 9:30 ଯାଏ। କୋଉଦିନ ଗୋଟେ ଆସନ୍ତୁ, 30 ତାରିଖ ଯାଏ ଅଛି। ଆଜି ଷ୍ଟାର୍ଟ ହେଲା, 21 ଦିନ। ଆଉ ଭଗବାନ ଚନ୍ଦନରେ ଏବେ ଖରା ଦିନ ନା, ସେଥିପାଇଁ ଚନ୍ଦନ ଡେଲି ଘୋରା ହେଉଛନ୍ତି ଆଉ ଭଗବାନଙ୍କୁ ଲେପା ହେଉଛନ୍ତି।
ଏଇ ଦିଟା କେତେ?
ଏଇଟା ହେଉଛନ୍ତି 60 ଟଙ୍କା, 30 30। ତ ପୂର୍ବରୁ ଆମେ ଛୋଟ ଛୋଟ ବହି 16ଟା ଏଇଠି ବିତରଣ କରୁଥିଲୁ। ଆପଣ 2ଟା ନେଲେ ତ ହେଇଗଲା 18ଟା।
ଠିକ ଆସିଛି ନା ଭଲ?
ଫ୍ଲାସଟା ଅନ୍ କରିଦିଅନ୍ତୁ, ଅନ୍ଧାର ଦେଖ।
ସେଇ ଉପରେ ଥିବ।
ଆସନ୍ତୁ ରବିବାରେ, କାଲି ପରଦିନ ଆସନ୍ତୁ।
ହଁ। ହଁ।
ଗୋଟେ 11ଟାରେ ଷ୍ଟାର୍ଟ ହେଉଛି ନାଇଁ?
ହଁ, ନାଇଁ, ଏବେ ତ ସଣ୍ଡେ ପ୍ରୋଗ୍ରାମ ଆସିପାରିବେ, କିନ୍ତୁ ସଞ୍ଜନ ଯାତ୍ରାଟା ଆପଣ ଆସନ୍ତୁ ସନ୍ଧ୍ୟାବେଳେ।
11ଟାରେ ଷ୍ଟାର୍ଟ। ହଁ, ମହାରାଜ ଅଛନ୍ତି ନା?
ସନ୍ଧ୍ୟାବେଳେ ଆପଣଙ୍କୁ ଭଲ ହେବ ଟାଇମ୍ଟା। ସେ ମାତାଜୀ ଆମ ଭିଡ଼ିଓ ଦେଖନ୍ତି ୟୁଟ୍ୟୁବରେ, କ'ଣ କରିବ ୟୁଟ୍ୟୁବ ଧନ୍ଦା।
ଏଇଠି ସବୁ ଲୋକ ଦେଖୁଛନ୍ତି।
ମୁଁ ଯାଇଥିଲି ସେଠି ଏକ କରିବା ପାଇଁ, ସିଏ ମୋତେ ରୁ ରୁ ଇସ୍କନ ଆସନ୍ତୁ ଆସନ୍ତୁ, ମୁଁ ଆପଣଙ୍କ ଭିଡ଼ିଓ ଦେଖନ୍ତି।
ହଁ,
ମୁଁ କହିଲି ଗୋଟେ ଏକ କରି ମାନେ ଭୂତ ମାରିଲାଣି ଧୀରେ ଧୀରେ ଜାଗା ନା ଯାଆନ୍ତୁ ଯାଆନ୍ତୁ। ସେଟା ଚାବି ଖୋଲିକିରି ତା ଭିତରେ ଗୋଟେ ରଖିଦେଲା ବାଥରୁମ୍ ଘର ଭିତରେ, କହିଲେ ନାଇଁ ଆପଣ ଏଇଠି ଏକ କରି ଯାଆନ୍ତୁ। ମୁଁ କହିଲି ଯାହା ହଉ।
ଏଇଟା ଭଲ ପ୍ରଭାବ।
ଏଇପଟେ ସିଧା ଗୋପବନ୍ଧୁ ଛକ ଦେଇକିରି, ଗୋପବନ୍ଧୁ ଛକରୁ ବାଁକୁ ଯାଇକିରି
ଆପଣ ଗୀତା କେତେ ପଡୁଛି?
330।
330। ମାନେ ଏଥିରେ କଣ ମିନିଂ ଅଛି?
ହଁ, ମିନିଂ ସହିତ। ପ୍ରଭୁ, ଆପଣଙ୍କ ବାହାରେ ଗୀତା ଅଛି କି? ବାହାରେ ଓଡ଼ିଆ ଗୀତା ଗୋଟେ ଦେଖ।
ଶ୍ଲୋକ ଅଛି,
ଶ୍ଲୋକ ଅଛି, ମୂଳ ଶ୍ଲୋକ ରହିବ, ଶ୍ଲୋକର ଗୋଟେ ଗୋଟେ ଶବ୍ଦ ସନ୍ଧି ବିଚ୍ଛେଦ ଦେଇକି ତାର ମାନେ ରହିବ, ମିନିଂ ଅଛି, ତାପରେ ଟ୍ରାନ୍ସଲେସନ ରହିବ, ପୁରା ଶ୍ଲୋକର ଟ୍ରାନ୍ସଲେସନ ରହିବ, ତାପରେ ପୁରାର ଭାବ ଗୋଟେ ଦେଖାନ୍ତୁ।
ମିନିଂ ଅଛି। ଟିକେ ଦେଖିବା।
ନାଇଁ, ଗୀତା ତ ରଖିଦେଲି ତ, ଓଡ଼ିଆ ଗୀତା ନେଇଛି ନା?
ସରିଗଲା।
ନା, ଏଇଠି ଅଛି ନା, ମୋ ପାଖରେ ଅଛି, ଏଇଠୁ ବାହାର କରିଦେ। ଶ୍ରୀମଦ୍ ଭଗବତ ଗୀତା
ମାନେ ଓଡ଼ିଆରେ ଶ୍ଲୋକଟା ଅଛି।
ଦେଖ, ଓଡ଼ିଆରେ ଶ୍ଲୋକ ଗୋଟେ ଗୋଟେ ଶବ୍ଦ, ଯେ ମାନେ ଯେଉଁମାନେ, ତୁ ତ୍ୱେତଦ୍ ଅଭ୍ୟସୂୟନ୍ତ, ଏଇଟା ତ ଆପଣ ପଢ଼ିବେନି, ବହୁତ କଷ୍ଟ, ସେଇଟାକୁ ସନ୍ଧି ବିଚ୍ଛେଦ କରି ଲେଖା ହେଇଛି।
ଆଚ୍ଛା ଆଚ୍ଛା, ସୁୟନ୍ତ
ତୁ ଏତଦ୍, ହଁ, ତୁ ମାନେ କିନ୍ତୁ, ତୁ ଏତଦ୍ ଅଭ୍ୟସୂୟନ୍ତ ତ୍ୱେତଦଭ୍ୟସୂୟନ୍ତ।
ଏତଦ୍ଦ୍ରବ୍ୟ ସୁୟନ୍ତ। ଆଚ୍ଛା, ମାନେ ସାଂସ୍କ୍ରିଟର ଓଡ଼ିଆଟା ଅଛି। ନିଶ୍ଚୟ
ତ ଗୋଟେ ଗୋଟେ ପୁରା ଆପଣ ମାନେ ଡିଟେଲ ପାଇବେ ଏଥିରେ। ଆଉ ଏଇଟା ହେଉଛନ୍ତି ଆମେ ଯାହାକୁ ଭଗବତ ଗୀତା ଦେଖାଉଥିଲୁ, ସେ ଭଗବତ ଗୀତା ନେଇଗଲେ।
ପୁରାଟା ଅଛି।
ଆଉ ଆମେ ଆଜି 2ଟା ଭଗବତ ଗୀତା ବିତରଣ କଲୁ। ଜୟ ଶ୍ରୀଲ ପ୍ରଭୁପାଦ ଗ୍ରନ୍ଥ ବିତରଣ କି। ତ ଏବେ ଆମେ ଆମ ଷ୍ଟଲ୍ ବନ୍ଦ କଲୁ, ଯାଉଛୁ ଏବେ ମନ୍ଦିର ଆଡ଼କୁ ଚନ୍ଦନ ଯାତ୍ରା ଦେଖିବା ପାଇଁ। ହରେ କୃଷ୍ଣ ହରେ କୃଷ୍ଣ, ଜୟ ନୃସିଂହ ଦେବ ଭଗବାନ କି। ବିତରଣ କଲୁ। ଟୋଟାଲ ଆମର କେତେ ଗ୍ରନ୍ଥ ବିତରଣ ହେଲା ପ୍ରଭୁ? 21ଟା ଗ୍ରନ୍ଥ ଆମେ ବିତରଣ କଲୁ।
ହଁ,
ସେଥିରୁ 2ଟା ହେଉଛନ୍ତି ଭଗବତ ଗୀତା, 2ଟା, ଗୋଟେ ହେଉଛନ୍ତି ଛୋଟ ବୁକ୍, ଗୋଟେ ହେଉଛନ୍ତି 18ଟା ଛୋଟ ବହି ପ୍ରଭୁପାଦଙ୍କର।
ଆଗରୁ ମାନେ ଯେ ଛକା ଲାଗେ, ଏବେ ଏମିତି ଯାଇ ନା କ'ଣ?
ନା, ଏଇ ଛକରେ ବହୁତ ଭଲ ଗଲା, କାରଣ ଏଠି ଟିକେ ସବୁ କ୍ୱାଲିଫାଏଡ ଲୋକ ତ।
ଆଉ ଏପଟେ ଯିବା ନା ଇଆଡ଼େ ଯିବା ନା କୋଉଠି ଯିବା?
ସିଆଡ଼ୁ ଯିବା, ଏଇଠୁ ଯିବା ଯେ
ହଁ, ଇଆଡ଼େ ଗଲେ, ହଁ, ଇଆଡ଼େ ଯିବା ନା। ହଁ, ଠିକ୍ ଅଛି, ଠିକ୍ ଅଛି।
ଠାକୁରଙ୍କୁ ଡାକନ୍ତୁ ବାଡ଼େଇ ବୁଡ଼େଇ ନ ହଉ କୋଉଠି।
ଆସ୍ତେ ଆସ୍ତେ।
କିଏ 20 ବର୍ଷ ହେଲା ଆପଣ ସାଧୁ ହେଲେଣି, ଆପଣ କେବେ ଇଚ୍ଛା ହେଇନି ଟିକେ ଘରକୁ ଯାଇକି ଘର ଆଡ଼େ ଟିକେ ପଳେଇବି, ଯାଉଛି ବାହା ହେଇଯିବି?
ନାଇଁ, ଆମେ ଜାଣିଲୁ ଯେ ମଣିଷ ଯାହା କରୁଛି, ପଶୁ ପଶୁ ସେ ପଶୁ ତ ଯାହା କରୁଛି, ଆଉ ଉନ୍ନତ ହେଲା କ'ଣ?
ହଁ,
ତେଣୁ ପଶୁଟା କ'ଣ ଫରକଟା କ'ଣ?
ମାନେ ମଣିଷ ଆଉ ପଶୁ ଭିତରେ କ'ଣ ଫରକ କ'ଣ ଆପଣ ଟିକେ କହୁନାହାନ୍ତି?
କାରଣ ପଶୁ ତ ଚାରିଟା ନିୟମ ତ ପଶୁ କରୁଛି। ପଶୁ ଆହାର ନିଦ୍ରା ଭୟ ମୈଥୁନ ତ ପଶୁ କରୁଛି, ଆଉ ମଣିଷ ଖାଉଛି, ଆଉ ଅଧିକା କ'ଣ ହେଲା?
ଯୋଉ ଆହାର ନିଦ୍ରା, ମାନେ ପଶୁ ବି ଖାଉଛି ଆମେ ବି ଖାଉଛେ, ଆଉ ପଶୁ ବି ଶୋଉଛି
ହଁ, ଅଧିକ ଧର୍ମ ଗୋଟେ ଜିନିଷ ଏ ଜିନିଷ।
ନା, ସେ ଯୋଉ ଚାରିଟା ଜିନିଷ ଆହାର ନିଦ୍ରା ଭୟ ମୈଥୁନ, ମାନେ ପଶୁ ବି ଖାଉଛି ଆମେ ବି ଖାଉଛେ, ପଶୁ ବି ଶୋଉଛି ଆମେ ବି ଶୋଉଛେ, ଆଉ ପଶୁ ବି ମୈଥୁନ କରୁଛି, ତାର ବି ସ୍ତ୍ରୀ ପିଲା ଛୁଆ ଅଛନ୍ତି, ଆମର ବି ସ୍ତ୍ରୀ ପିଲା ଛୁଆ ଅଛନ୍ତି।
ହଁ, ତେଣୁକରି ହଁ,
ମାନେ ମଣିଷ, ଆମର ତ ବାବାଜୀ, ଆମର ତ ନାହାନ୍ତି, ମାନେ ମଣିଷଙ୍କର। ଆଉ କ'ଣ ଗୋଟେ ରହିଲା? ଆହାର ନିଦ୍ରା ଭୟ।
ନିଦ୍ରା ଭୟ
ଭୟ ମାନେ ଆମେ କୌଣସି ଗୋଟେ ପଶୁକୁ ଆକ୍ରମଣ କରିବାକୁ ଗଲା ବେଳକୁ ପଶୁ କ'ଣ କରୁଛି ନା ଆମକୁ ଗୋଡ଼ଉଛି କାମୁଡ଼ିବା ପାଇଁ, ତାର ଭୟ ଅଛି। ତ ସେମିତି ମଣିଷର ବି ଭୟ ଅଛି ନା, ନହେଲେ ଏତେ ବଡ଼ ବଡ଼ କୋଠା କ'ଣ ପାଇଁ କରୁଛି? ସେ ଭୟ ଅଛି ବୋଲି କାଳେ ରାସ୍ତାରେ ଶୋଇଲେ କୁଆଡ଼େ ଗାଡ଼ି ଚଢ଼ିଯିବ କି, ଯେମିତି ସଲମାନ ଖାନ ଗାଡ଼ି ଚଢ଼େଇ ଦେଇଥିଲା, ତ ସେମିତି କାଳେ ଆମ ଉପରେ ଗାଡ଼ି ଚଢ଼ିଯିବ କି, ତ ଚାରିଟା ଘର କରିଦେବା।
ଭୟ କରୁଛି। ହଁ, ମଣିଷ ଭୟ କରୁଛି।
ହଁ, ଭୟ କରିକିରି କ'ଣ କରୁଛି ନା ଘର କରୁଛି। ତ ଏଇ ଚାରିଟା ଜିନିଷ ତ ପଶୁ ବି କରୁଛି,
ଖାଇବା, ଶୋଇବା, ଶୋଇବା ଟେଷ୍ଟ।
କିନ୍ତୁ ମଣିଷ ଆଉ ପଶୁ ଭିତରେ ଗୋଟେ ଡିଫରେନ୍ସ କ'ଣ? ଧର୍ମ ହିଁ ତେଷାମ ଅଧିକ ବିଶେଷ ଧର୍ମେଣ ହୀନ ପଶୁ ବି ସମାନ।
ଧର୍ମ ପଶୁ ସମାନ।
କି ମଣିଷ ସେ ଧର୍ମ କରିପାରିବ, ପଶୁମାନେ ଧର୍ମ କରିପାରିବେନି। ସେ କେବେ ଚାହିଁଲେ ମନ୍ଦିର ଆସିପାରିବେନି। ଆଉ ଫିଲ୍ମରେ ମୁଭିରେ ସିନା ଦେଖେଇଦେବ କୁକୁର ଯାଉଛି ମନ୍ଦିର କି କୌଣସି ଗୋଟା ପଶୁ ଅଛି, ତାକୁ ଟ୍ରେନିଂ ଦେଇକି ମନ୍ଦିର ପଠାଉଛନ୍ତି, କିନ୍ତୁ ପଶୁ କେବେ ବି ଭଗବାନଙ୍କୁ ଭକ୍ତି କରିପାରିବେନି, ଧର୍ମ କରିପାରିବେନି।
ପାରିବ ନାହିଁ।
ଆଉ ଜଣେ କହିବେ ଗଜେନ୍ଦ୍ର ତ କରିଥିଲେ। ଆରେ ଗଜେନ୍ଦ୍ର ପୂର୍ବ ଜନ୍ମରେ ସେ ଭଗବାନ ଭକ୍ତ ଥିଲେ, ତାଙ୍କର ଅଭିଶାପ ପାଇକି ପତନ ହେଇଥିଲା। ତ ଜେନେରାଲି କୌଣସି ବି ଜୀବ ସେ କେବେ ବି ଭଗବାନଙ୍କୁ ଭକ୍ତି କରିପାରିବେନି, କିନ୍ତୁ ମଣିଷ ସେ ଭଗବାନଙ୍କୁ ଭକ୍ତି କରିପାରିବ।
ଦେଖି ଦେଖି ଦେଖି, ହଁ, ଦେଖି ସାଇଡ଼।
ଆମେ ଧୀରେ ଧୀରେ ଯିବା। ଆଉ ଏଇ ଜାଗାଟା ଘାଟି ଜାଗାଟା, CRB ଛକ ନା, ବହୁତ ଘାଟି।
ହଁ ହଁ, ପଛରେ ରଖିଦିଅ। ସେ ଆମେ ସେପଟ ସାଇଡ଼ ଯିବା।
ଆମେ ଏପଟ ସାଇଡ଼୍ ରହିବା।
ସାଇଡ଼, ହଁ, ସେ ସାଇଡ଼ ରଖିଲେ କରେ କରେ ହାଡ଼ କଟିବ ନା।